ଶନୈଶ୍ଚରାୟ ନମଃ। ॐ ଶं ଶନୈଶ୍ଚରାୟ ନମଃ। ॐ ଶं ଶନୈଶ୍ଚରାୟ ନମଃ। ॐ ଶं ଶନୈଶ୍ଚରାୟ ନମଃ।
ହେ ଶନିଦେବ, ମୋ ପରିବାର ଉପରେ ଆପଣଙ୍କ କୃପା ଦୃଷ୍ଟି ରଖିଥିବେ। ଆଜି ମୋ ପୁଅ ଏବଂ ବୋହୂର ସଙ୍ଗୀତର ପ୍ରତିଯୋଗିତା ଅଛି, ତାଙ୍କୁ ସଫଳତା ପ୍ରଦାନ କରିବେ ଶନିଦେବ।
ଜନାର୍ଦ୍ଦନ, ତୁମ ମନରେ ଯେଉଁ ଭକ୍ତିର ଦୀପକ ଜଳୁଛି, ତାର ଜ୍ୟୋତି ମୋ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ତୁମ ଆଖିରେ ଯଦିଓ ଜ୍ୟୋତି ନାହିଁ, ପରନ୍ତୁ ତୁମର ଶ୍ରଦ୍ଧା ଅନେକ ଲୋକଙ୍କ ମନରେ ଭକ୍ତିର ଦୀପ ଜଳେଇ ପାରିଛି। ତୁମେ ହୁଏତ କିଛି ମାଗ କିମ୍ବା ନ ମାଗ, ପରନ୍ତୁ ମୁଁ ତାର ଫଳ ଅବଶ୍ୟ ତୁମକୁ ଦେବି। କାହିଁକି ନା ମନୁଷ୍ୟର କୌଣସି ବି କର୍ମ ବ୍ୟର୍ଥ ଯାଏ ନାହିଁ।
ମିତ୍ର, ଆଜି ଆମେ ମହାଭାରତ କଥା ଆଲୋଚନା କରିବା, ତାର ଲାଭ ଉଠେଇବା। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥାଏ, ତେବେ ଦେବୀ ଦ୍ରୌପଦୀ ନିଜର ରକ୍ଷା ହେତୁ କୃଷ୍ଣ ମୁରାରୀକୁ ଡାକନ୍ତି। ଆଜି ରାମକିଶୋର ଏବଂ କୁଞ୍ଜନ ଦେବୀ ଯେଉଁ ପ୍ରେମର କଥା ଶୁଣେଇଛନ୍ତି, ମନୋଭାବରେ ଲୀନ ହେଇଗଲା। ସତ୍ୟ ତ ଏହା ଯେ ଏହି କଳା ପଛରେ ୟାଙ୍କ ପିତା ଏବଂ ଗୁରୁ ଭଜନ ସମ୍ରାଟ ପଣ୍ଡିତ ଜନାର୍ଦ୍ଦନଙ୍କର ବହୁତ ବଡ଼ ଯୋଗଦାନ ଏବଂ ଆଶୀର୍ବାଦ ଅଛି। ଯିଏ ନିଜର ସମ୍ପୂର୍ଣ୍ଣ ଜୀବନ ନିଜ ଭକ୍ତିରେ ସମର୍ପିତ କରିଦେଇଛନ୍ତି। ଆମେ ରାମକିଶୋରଙ୍କୁ ନିବେଦନ କରିବା ଯେ ସିଏ ଆମ ତରଫରୁ ପଣ୍ଡିତ ଜନାର୍ଦ୍ଦନଙ୍କ ପାଇଁ ଏକ ଉପହାର ସ୍ୱୀକାର କରନ୍ତୁ। ଜନାର୍ଦ୍ଦନ ପଣ୍ଡିତଙ୍କର, ଜନାର୍ଦ୍ଦନ ପଣ୍ଡିତଙ୍କର, ଜନାର୍ଦ୍ଦନ ପଣ୍ଡିତଙ୍କର, ଜନାର୍ଦ୍ଦନ ପଣ୍ଡିତଙ୍କର
ଜୟ ଶନିଦେବ।
ପଣ୍ଡିତ ଆଜ୍ଞା ପ୍ରଣାମ।
କିଏ? ହିତେଶ ବାବା?
ଭଲ ହେଲା ଆଜି ଆପଣ ଦେଖା ହେଇଗଲେ। କେତେ ବର୍ଷ ହେଇଗଲା ଆପଣଙ୍କ ମୁହଁରୁ ଶନିଦେବଙ୍କ ଭଜନ ଶୁଣିନାହୁଁ। ଆଜି ଗୋଟେ ଭଜନ ହେଇଯାଉ।
ଆରେ ନାଇଁ ପୁଅ, ଏବେ ମୋ ଦ୍ୱାରା ସଙ୍ଗୀତ ସମ୍ଭବ ନୁହେଁ। ଏବେ ତ ମୋର ସଙ୍ଗୀତ ମୋ ପୁଅ ଏବଂ ମୋ ବୋହୂର କଣ୍ଠରୁ ବାହାରୁଛି। ଯଦି ଶୁଣିବାର ଅଛି ତେବେ ମୋ ପୁଅ ଏବଂ ମୋ ବୋହୂର ମୁଖରୁ ଶୁଣ।
ଜେଜେ ବାପା, ଜେଜେ ବାପା।
ଆରେ କିଏ, ଭୋଲୁ?
ହଁ।
ଆ ବାବା ଆ।
ଏଇ ନିଅ ଜେଜେ ବାପା, ମୁଁ ତମ ପାଇଁ ଜଙ୍ଗଲରୁ ଜାମୁକୋଳି ଆଣିଛି।
ଆଚ୍ଛା, ଦେଖେଇଲୁ।
ଦାଦା, ତମେ ବି ନିଅ ନା।
ଆରେ, ଏ ଜାମୁକୋଳି ତ ଅଇଁଠା ହେଇଯାଇଛି, ୟାକୁ କିଏ ଖାଇସାରିଛି।
ଅଇଁଠା ନୁହେଁ, ମିଠା। ମୁଁ ସବୁ ଜାମୁକୋଳି ଚାଖିକି ଆଣିଛି, ଖାଅ ନା।
ଚାଲରେ ବାବା ଭୋଲୁ, ଆମେ ଘରେ ଯାଇକି ଖାଇବା। ଆରେ ସେଠି ତୋର ମା ଆଉ ତୋର ବାବା ତତେ ଅପେକ୍ଷା କରିଛନ୍ତି ନା, ଆସେ।
ଆଜି ପରଠାରୁ ମୁଁ କୌଣସି ପ୍ରତିଯୋଗିତାକୁ ଯିବିନି। ଗାଇବୁ ନାଚିବୁ ଆମେ, ଆଉ ସଫଳତାର ସବୁ ଶ୍ରେୟ ତୁମ ବାପାଙ୍କୁ ମିଳୁଛି।
ତେବେ ଏଥିରେ ଭୁଲ କ'ଣ ଅଛି ଗୁଞ୍ଜନ? ଆମେ ଯାହା ଶିଖିଛେ ସେ ତ ଶିଖେଇଛନ୍ତି।
କିଛି ବି ଶିଖେଇ ନାହାନ୍ତି ସେ। ମୋର ଯୋଗ୍ୟତା ଥିଲା ସେଥିପାଇଁ ମୁଁ ଶିଖିଲି, ନହେଲେ ଅନ୍ୟ କେହି ଶିଖିପାରିଥାନ୍ତା। ହେଲେ ନା ଆମର ନାଁ ହଉଛି ଆଉ ନା ଆମକୁ ସମ୍ମାନ ମିଳୁଛି। ଆଜିଠାରୁ ଗୀତ ନାଚ ସବୁ ବନ୍ଦ।
ତମେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
କେବେ ବି କିଛି ଠିକ ହବନି ଯେପର୍ଯ୍ୟନ୍ତ ଆମ ନାଁରେ ସୂର୍ଯ୍ୟ ଆଗରେ ତୁମ ପିତାଙ୍କର ନାଁର ଗ୍ରହଣ ଲାଗିଛି।
ବାବା ରାମକିଶୋର,
ଦେଖ, ଆସିଗଲେ ତୁମର ଜ୍ଞାନୀ ଗୁଣୀ ବାପା। ଯାଇକି ଚରଣ ଧୋଇଦିଅ ତାଙ୍କର।
ପ୍ରଣାମ ବାପା।
ଖୁସିରେ ରହ ବାବା। ଆଚ୍ଛା ବାବା, ଆଜି ତମର କାର୍ଯ୍ୟକ୍ରମ କେମିତି ଭାବରେ ହେଲା?
ଦ୍ରୌପଦୀଙ୍କ ହରଣର କଥା ପୁରା ହେଇଗଲା ବାପା। ଏବେ 2 ଦିନ ପରେ କୃଷ୍ଣଙ୍କ ଲୀଳାର ଗାନ ଆରମ୍ଭ ହେବ।
ହଁ।
ବାପା, ଜାମୁକୋଳି ଖାଇବ, ବହୁତ ମିଠା।
ହଁ, ଆଉ ଅଇଁଠା ମଧ୍ୟ।
ମୁଁ ଖୁଆଉଛି ତତେ ଜାମୁକୋଳି।
ବୋହୂ
ସବୁଦିନ ଏଠି ସେଠି ବୁଲୁଛି। କହ, ଆଜି କୋଉ ଭଜନ ଶିଖିଲୁ ତୁ?
ମୋର ଭଜନ ଶିଖିବାରେ ଜମା ବି ମନ ଲାଗେନି।
ମନ ଲାଗୁନି ତୋର? ହଁ, ମୋ ସହ ଯୁକ୍ତି କରୁଛୁ? ଚାଲ ମୋ ସହିତ। କେମିତି ତୋର ମନ ଲାଗୁନି ମୁଁ ଆଜି ଦେଖୁଛି ତତେ। ଚାଲ।
ଆରେ ବାବା, ଟିକେ ବୋହୂକୁ ବୁଝା। ସଙ୍ଗୀତ କେବେ କାହାକୁ ବାଧ୍ୟ କରିକି ଶିଖାଯାଇ ନଥାଏ। ଆଉ ଆମ ଭୋଲୁ ତ ଏବେ ପିଲା ଲୋକ।
ବାପା, ବାପା, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆମ ଘର କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ତେବେ ଯାଇ ଭଲ ହବ।
ବାବା, ତମର ଘର ବାବା, ମତେ କ୍ଷମା କରିଦିଅ ବାବା, ମୋର ଭୁଲ ହେଇଗଲା।
କଣ ହେଇଛି ତମର ଗୁଞ୍ଜନ? ତମେ ବାରମ୍ବାର ସେଇ ଭୁଲ କରୁଛ।
ଭୁଲ ହବନି ତାହେଲେ କଣ ହବ, ଯେତେବେଳେ ତମର ଅନ୍ଧ ବାପା ବାରମ୍ବାର କାଶୁଛନ୍ତି?
ବାବା ରାମକିଶୋର, ବୋହୂ, କଣ ହେଲା? ତମେ ଠିକ ଅଛ ତ?
ଆପଣ ଏଠି କଣ କରୁଛନ୍ତି ବାପା?
ବାବା, ମୁଁ ଏଇ କୃଷ୍ଣ ଲୀଳାର ବହିଟା ଦବାକୁ ଆସିଥିଲି।
କିଛି ଦରକାର ନାହିଁ, ମୋର ପୁରା ମହାଭାରତ କଣ୍ଠସ୍ଥ ଅଛି। ଆପଣ ଯାଆନ୍ତୁ ଏଠୁ।
ଠିକ ଅଛି ବାବା, ଯେମିତି ତୋର ଇଚ୍ଛା।
ତମର ଏ ଅନ୍ଧ ବାପା ମୋ ଜୀବନର ଶତ୍ରୁ ହେଇଯାଇଛନ୍ତି। ଛାଡ଼।
ଗୁଞ୍ଜନ, ଇଏ କଣ କରୁଛ ତମେ?
ମୁଁ ଏ ଘରୁ ଯାଉଛି।
କିନ୍ତୁ ମୋ କଥା ତ ଶୁଣ।
ଏବେ ଘରେ ମୁଁ ରହିବି, ନହେଲେ ତୁମର ଅନ୍ଧ ବାପା। ନିଷ୍ପତ୍ତି ତମ ହାତରେ।
ଠିକ ଅଛି, ତମେ ହିଁ ରହିବ। ମୁଁ କିଛି କରୁଛି ବାପାଙ୍କ ପାଇଁ।
ଏ ତୁ ମତେ କୁଆଡ଼େ ନେଇଯାଉଛୁ ବାବା? ସବୁ ଠିକ ଅଛି ତ?
ଆପଣଙ୍କ ଆଖି ଭଲ କରିବାର ଅଛି ନା ବାପା, ଏଥିପାଇଁ ଆପଣଙ୍କୁ ସହର ନେଇକି ଯାଉଛି ବୈଦ୍ୟଙ୍କ ପାଖକୁ।
ଆରେ ବାବା, ଏ ବୟସରେ ମୁଁ ଏବେ ଆଖିରେ ଆଉ କ'ଣ ଦେଖିବି? ବାସ୍, କେବଳ ମତେ ମୋ ଈଶ୍ୱରଙ୍କର ଦର୍ଶନ ମିଳିଯାଉ, ସେତିକି ମୋ ପାଇଁ ଯଥେଷ୍ଟ।
ଆପଣ ଏ କେମିତି କଥା କହୁଛନ୍ତି ବାପା? ମୋର ବି କିଛି କର୍ତ୍ତବ୍ୟ ଅଛି ଆପଣଙ୍କ ପାଇଁ। ଆପଣଙ୍କ ଆଖି ଭଲ କରିବାକୁ ହିଁ ପଡ଼ିବ ମତେ। ଚାଲନ୍ତୁ, ନୌକାରେ ବସନ୍ତୁ।
ଖୁସିରେ ରହ ବାବା। ଆସ ବାବା, ଯିବା।
କ୍ଷମା କରିଦେବ ବାପା, ଏବେ ଆମେମାନେ ଆପଣଙ୍କୁ ଆଉ ସାଙ୍ଗରେ ରଖିପାରିବୁ ନାହିଁ। ଏବେ ଆପଣ ଏ ବୟସରେ ଆଉ ଯିବେ କୁଆଡ଼େ? ଏଥିପାଇଁ ଏଇଟା ଠିକ୍ ହେବ ଯେ ଆପଣ ଏ ନୌକାରେ ଏ ନଦୀରେ ବୁଡ଼ି ଯାଆନ୍ତୁ ଆଉ ଈଶ୍ୱରଙ୍କ ସହ ଦେଖା କରିବାର ଲାଳସା ମଧ୍ୟ ପୂରା କରିଦିଅନ୍ତୁ।
ଈଶ୍ୱର ତମକୁ ସବୁବେଳେ ରକ୍ଷା କରନ୍ତୁ। ମୋ ଆଶୀର୍ବାଦ ସବୁବେଳେ ତମମାନଙ୍କ ଉପରେ ଅଛି।
ମା, ମା, ଜେଜେବାପା କୁଆଡ଼େ ଗଲେ?
ସିଆଡ଼େ ଯୁଆଡ଼େ ତାଙ୍କର ପ୍ରଥମରୁ ଚାଲିଯିବାର ଥିଲା। ଆଜି ଯୁଆଡ଼େ ଯାଇଛନ୍ତି ସେଠୁ ସେ ଫେରିକି କେବେ ବି ଆସିବେନି, ବୁଝିଲୁ? ଯା, ଯାଇକି ଶୋଇପଡ଼।
ଜେଜେବାପା, ଜେଜେବାପା, ହେ ଶନିଦେବ, ଜେଜେବାପା ଆପଣଙ୍କର ଜୀବନ ସାରା ଭକ୍ତି କରିଛନ୍ତି, ସେବା କରିଛନ୍ତି, ତେବେ ଆପଣ ତାଙ୍କ ସହିତ ଏ ଅନ୍ୟାୟ କେମିତି ହବାକୁ ଦେଲେ? ତାଙ୍କୁ ଠିକରେ ଦେଖା ବି ଯାଏନି। ଏବେ କିଏ ତାଙ୍କର ଦାୟିତ୍ୱ ନେବେ? ମୋ ଜେଜେବାପାଙ୍କୁ ବଞ୍ଚେଇ ଦିଅନ୍ତୁ ଶନିଦେବ, ତାଙ୍କର ରକ୍ଷା କରନ୍ତୁ।
ଆରେ ଭୋଲୁ, ତୁ ଜେଜେବାପାଙ୍କୁ ନୌକାରେ ଏକା ଯିବାର ଦେଖିଛି।
କଣ?
କଣ ହେଲା ବାବା? ଆରେ ଆମେ ଏପର୍ଯ୍ୟନ୍ତ ଅନ୍ୟ ଘାଟରେ କାହିଁକି ପହଞ୍ଚିନେ? ବାବା ରାମକିଶୋର, ତୁ ଅଛୁ ନା ବାବା? ପୁଅ, ପୁଅ ରାମକିଶୋର, ପୁଅ ରାମକିଶୋର, ବାବା ତୁ ଅଛୁ ନା ବାବା? ଆରେ ତୋର ଏ ଅନ୍ଧ ବାପାକୁ ଛାଡ଼ିକି କୁଆଡ଼େ ଚାଲିଗଲୁ ରେ ବାବା?
ଜେଜେବାପା, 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 କେହି ଅଛ? ମୋ ଜେଜେବାପାଙ୍କୁ ବଞ୍ଚାଅ। କଣ କରିବି? ଜେଜେବାପା,
କେହି ଅଛ? ଏ ଅନ୍ଧକୁ ବଞ୍ଚାଅ। ବାବା ରାମକିଶୋର, ବାବା, ବାବା, ମତେ ବଞ୍ଚାଅ।
ଜେଜେବାପା, ରହିଯାଅ।
ଆରେ ମତେ ବଞ୍ଚାଅ, ବଞ୍ଚାଅ।
नीलाञ्जन समाभासं रविपुत्रं यमग्रजं छायामार्तण्डसम्भूतं तं नमामि शनैश्चरम्। नीलाञ्जन समाभासं रविपुत्रं यमग्रजं छायामार्तण्डसम्भूतं तं नमामि शनैश्चरम्। जय जय शनिदेव, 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 जय जय शनिदेव।
ଜେଜେବାପା,
ଆରେ
ଜେଜେବାପା,
ଭୋଲୁ, ମୋ ନାତି ଭୋଲୁ।
ଶନିଦେବଙ୍କ କୃପାରୁ ତମେ ବଞ୍ଚିଗଲ।
ମୋ ପୁଅ କୁଆଡ଼େ ଗଲା?
ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କ ପୁଅ କୁଆଡ଼େ ଗଲେ।
ହେଲେ ଏହା କିପରି ସମ୍ଭବ?
ହଁ ଜେଜେ ବାପା, ଆପଣଙ୍କ ପୁଅ ଆପଣଙ୍କୁ ମାରିବା ଉଦ୍ଦେଶ୍ୟରେ ନୌକାରେ ଏକା ଛାଡ଼ି ଚାଲିଗଲା।
ତାହେଲେ ଆପଣ ମତେ ବଞ୍ଚେଇଲେ କାହିଁକି? ମତେ ମରିଯିବାକୁ ଦେଲେ ନାହିଁ କାହିଁକି?
ନାଇଁ ଜେଜେବାପା, ଏମିତି ଜମାରୁ କୁହନି। ତମର ଏଇ ନାତିକୁ ତମର ବହୁତ ଆବଶ୍ୟକ ଅଛି। ତମେ ଘରକୁ ଚାଲ। ଏବେ ମୁଁ ତମକୁ ଗୋଟେ ମୁହୂର୍ତ୍ତ ବି ଏକୁଟିଆ ଛାଡ଼ିବିନି। ଚାଲ।
ନା ପୁଅ, ତୁମକୁ ଲାଗୁଛି ଏ ଘଟଣା ପରେ ତୁମ ଜେଜେବାପା ସେ ଘରେ ରହିବା ଉଚିତ?
ଠିକ ଅଛି, ଆଜିଠାରୁ ମୁଁ ଜେଜେବାପାଙ୍କ ସହିତ ହିଁ ରହିବି। ତାଙ୍କ ପାଇଁ ଗୋଟେ ଘର ବନେଇବି। ଜେଜେବାପା, ଆଜିଠାରୁ ଶନିଦେବଙ୍କ ମନ୍ଦିର ହିଁ ଆମ ଘର। ଧନ୍ୟବାଦ। ଚାଲ ଜେଜେବାପା।
ଚାଲେ ବାବା ଭୋଲୁ।
ପୁଅ, ଆଜି ତୁମେ ଜଣେ ସଚ୍ଚୋଟ ଆଦର୍ଶ ନାତିର କର୍ତ୍ତବ୍ୟ ପାଳନ କରିଛ। ବଡ଼ମାନଙ୍କର ସେବା ଆଉ ତାଙ୍କ ପ୍ରତି ପ୍ରେମ ହିଁ ଏ ଦୁନିଆର ସବୁଠାରୁ ବଡ଼ ଶକ୍ତି। ପରନ୍ତୁ ତୁମର ମାତା ପିତା ନିଜର ମାନ ସମ୍ମାନ ପାଇଁ ଭୁଲିଗଲେ ଯେ ତାଙ୍କ କଳାର ସଫଳତା ପଛରେ ଗୁରୁଜନଙ୍କର ଆଶୀର୍ବାଦ ଅଛି। ଏବେ ତାଙ୍କୁ ଦଣ୍ଡିତ କରିବା ପାଇଁ ମୋତେ ମୋର ଦଶା ତାଙ୍କ ଉପରେ ଆରମ୍ଭ କରିବାକୁ ପଡ଼ିବ।
ଏଇ ନିଅ, ଇଏ ଖାସ୍ କେବଳ ମୁଁ ତମ ପାଇଁ ବନେଇଛି।
କଥା କ'ଣ ଗୁଞ୍ଜନ, ଆଜି ବହୁତ ଖୁସି ଦେଖାଯାଉଛ।
ଖୁସି ତ ହେବି ନା, ତମର ବାପା ମାନେ ଆମ ଦୁର୍ଭାଗ୍ୟ ଯୋଉ ଏଠାରୁ ଚାଲିଗଲେ, ଆଉ ଭୋଲୁ ମଧ୍ୟ ତାଙ୍କ ସହ ମନ୍ଦିର ଚାଲିଗଲା। ଏବେ ଦେଖିବ କେମିତି ଦୂର ଦୂରରୁ କଳାପ୍ରେମୀ ଆମ ଆଡ଼କୁ ଟାଣି ହେଇ ଆସିବେ, ଆଉ କେବଳ ଆମର ହିଁ ନାଁ ହବ।
ରାମକିଶୋର ଆଜ୍ଞା, ଆପଣ ରାମକିଶୋର ଆଉ ଆପଣ ଗୁଞ୍ଜନ ଦେବୀ?
ଆଜ୍ଞା ହଁ, ହେଲେ ଆପଣ କିଏ?
ବହୁତ ନାଁ ଶୁଣିଛି ଆପଣମାନଙ୍କର।
ଆରେ ଆରେ, ଆପଣ ଛିଡ଼ା ହେଇଛନ୍ତି କାହିଁକି? ବସନ୍ତୁ ନା। ଆଜ୍ଞା କୁହନ୍ତୁ।
ଦେଖନ୍ତୁ, ଏଇଠୁ କିଛି ଦୂରରେ ମୋ ଗାଁ। ମୁଁ ଚାହୁଁଛି ଯେ ଆପଣଙ୍କ ଭଜନ କାର୍ଯ୍ୟକ୍ରମ ସେଠି ହଉ।
କ୍ଷମା କରିବେ, ଗୋଟେ ମାସ ପର୍ଯ୍ୟନ୍ତ ତ ଆମ ପାଖରେ ସମୟ ହିଁ ନାହିଁ।
ଚିନ୍ତା କରନ୍ତୁ, ମୁଁ ଗୋଟେ ରାତି ପାଇଁ 25,000 ଟଙ୍କା ଦେବାକୁ ରାଜି ଅଛି।
25,000?
25,000?
ଯଦି କମ୍ ଲାଗୁଛି ତେବେ 27,000 କରିଦେଉଛି।
27?
27? 27।
ଦେଖନ୍ତୁ, ଏବେ ଆପଣମାନେ ଅଧିକ ଲୋଭ କରନ୍ତୁନି। 30,000 ଟଙ୍କା ମୁଁ ଦେଇପାରିବି।
30?
30? ଆଚ୍ଛା ଠିକ୍ ଅଛି, ଆମେ ଆସିଯିବୁ।
ନିଅନ୍ତୁ, ଅଗ୍ରିମ ରୂପରେ ଆପଣମାନେ 5,000 ଟଙ୍କା ରଖନ୍ତୁ।
ମୁଁ ଭିତରେ ରଖିଦେଉଛି, ଆପଣ ବସନ୍ତୁ, ମୁଁ ଚା ଜଳଖିଆର ବ୍ୟବସ୍ଥା କରିଦେଉଛି। ଶୁଣ,
ମୁଁ ଟିକେ ଆସୁଛି।
ଜେଜେବାପା।
କିଏ, ଭୋଲୁ?
ଜେଜେବାପା, ଇଏ ଦେଖ, ମୁଁ ତମ ପାଇଁ ଖାଇବା ଆଣିଛି।
ଆଚ୍ଛା,
ଏଇ ନିଅ।
ପରନ୍ତୁ ଭୋଲୁ, ଏ ଖାଇବା ତୁ କୋଉଠୁ ଆଣିଲୁ ବାବା?
ଘରୁ, ସମସ୍ତଙ୍କ ନଜରରୁ ଲୁଚେଇକି ଆଣିଛି।
ଏସବୁ କଣ ହଉଛି ଶନିଦେବ? ଆଜି ମୋ କାରଣରୁ ମୋ ନାତି ଚୋରି କରିବା ଶିଖିଲା। ଏସବୁ ମୁଁ ସହି ପାରୁନାହିଁ। ମତେ ଆପଣଙ୍କ ପାଖକୁ ଡାକି ନିଅନ୍ତୁ ଶନିଦେବ।
ନାଇଁ ଜେଜେବାପା, ତମେ ଏମିତି କୁହନି।
ନାଇଁ ବାବା, ତୁ ଯା ବାବା। ମୁଁ ଚାହୁଁନାହିଁ ଯେ ମୋ କାରଣରୁ ତୁ କୌଣସି ଅସୁବିଧାରେ ପଡ଼। ମତେ ଯିବାକୁ ଦେ ବାବା।
ଜେଜେବାପା, ଜେଜେବାପା, ତମେ ହିଁ ମତେ କୁହ ନା, ଯେ ମୋ ସ୍ୱର ଭଲ ଲାଗେ ବୋଲି, ତାହେଲେ ଆଜିଠାରୁ ମତେ ତମେ ଶନି ଭଜନ ଶିଖେଇବ। ମୁଁ ମନ୍ଦିରରେ ଶନି ଭଜନ ଗାଇବି, ଆଉ ଯୋଉ ଲୋକମାନେ କିଛି ବି ଶ୍ରଦ୍ଧା ଆଉ ଭାବରେ ଦେବେ, ମୁଁ ତାକୁ ହିଁ ଗ୍ରହଣ କରିବି। ମୁଁ ମଧ୍ୟ ଆଜିଠୁ ସେଇ ଜୀବନ ବିତେଇବି ଯାହା ତମେ ବିତଉଛ।
ମୋ ବାବା, ମୋ ଭୋଲୁ।
ନମସ୍କାର ବନ୍ଧୁଗଣ, ଆଜି ଆମ ଗହଣରେ କଥାବାଚନର ଦୁଇ ଜଣ ଏମିତିକା କଳାକାର ଶ୍ରୀ ରାମକିଶୋର ଏବଂ ଗୁଞ୍ଜନ ଦେବୀ ଉପସ୍ଥିତ। ଆମେ ଲୋକମାନଙ୍କ ଠାରୁ ଶୁଣିଛୁ ଯେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଶୁଣେଇ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିଦିଅନ୍ତି। ଆସନ୍ତୁ ଆଜି ସେମାନଙ୍କ କଣ୍ଠରୁ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ଆମେ ଶୁଣିବା।
घूंघट उघार दे, प्रेम की भिक्षा झोली में डाल दे।
तीन गली में आके गुजरिया, भूल गई रे करके डगरिया।
ମତେ ଏବେ ଏବେ ଜଣାପଡ଼ିଲା ଯେ ଏମାନେ ପିତା ତୁଲ୍ୟ ଶ୍ୱଶୁରଙ୍କ ଘରୁ ବାହାର କରିଦେଇଛନ୍ତି।
କଣ?
ହଁ,
ଏମାନେ ପଣ୍ଡିତଙ୍କୁ ଘରୁ ବାହାର କରିଦେଇଛନ୍ତି।
ଆଉ
ବନ୍ଦ କର, ବନ୍ଦ କର, ଏ ଅଧର୍ମ ବନ୍ଦ କର। ଆମେ କେବେ ଆଶା କରିନଥିଲୁ ଯେ ତୁମେ ଦୁଇ ଜଣ ଏପରି ନୀଚ କାମ କରିବ ବୋଲି। ଆମେ ତୁମକୁ କେବଳ ପଣ୍ଡିତଙ୍କ ସମ୍ପର୍କୀୟ ବୋଲି ଡାକୁଥିଲୁ, ଆଉ ତୁମେ ତାଙ୍କୁ ଘରୁ ବାହାର କରିଦେଲ।
ଇଏ ଅଧର୍ମୀ, ମାର ଆକୁ।
ମାର, ହଁ ହଁ,
ମାର, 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 ମାର,
ଆଜି ତୁମେମାନେ ଜାଣିଯିବ ଯେ ଜୀବନରେ ପ୍ରକୃତ ପ୍ରେମ କରୁଥିବା ମନୁଷ୍ୟର ମୂଲ୍ୟ କ'ଣ ହୋଇଥାଏ।
ନାଇଁ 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 ବାବା, ସ୍ୱର ଠିକରେ ଉଠେଇ ପାରୁନୁ ତୁ। ଠିକ ସ୍ୱରରେ ଗା ବାବା, ଗା ପୁଣି ଥରେ।
ଜେଜେବାପା, ତମେ ଗାଇକି ଟିକେ ଶିଖାଅ ନା।
ଠିକ ଅଛି, ମୁଁ ପ୍ରୟାସ କରୁଛି, ଧ୍ୟାନ ଦେଇ ଶୁଣିବୁ। ମୈୟା ମୋରେ ମୈୟା ମୋରେ ମୈୟା ସାଥୀ କେହେରା।
ଜେଜେବାପା, ଜେଜେବାପା, କଣ ହେଲା? ଜେଜେବାପା, କଣ ହେଲା? ଜେଜେବାପା, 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 ପାଣି। ଜେଜେବାପା, ତମେ ଆରାମ କର, ମୁଁ ଅଭ୍ୟାସ କରିନେବି।
ନିଶ୍ଚୟ କରିବୁ ବାବା।
ହଁ ଜେଜେବାପା।
ଧ୍ୟାନ ଦେଇ ସ୍ୱରରେ ଗାଇବୁ ବାବା। ମୋର ବିଶ୍ୱାସ ଅଛି ତୁ ନିଶ୍ଚୟ ଶିଖିଯିବୁ।
ପୁଅ, କେବଳ ସୁର ଆଉ ତାଳରେ ଭଜନ ଗାଇ ହୁଏ ନାହିଁ, ସେଥିରେ ଶ୍ରଦ୍ଧା ଓ ଭାବନା ରହିବା ଆବଶ୍ୟକ।
ହେଲେ ଆପଣ କିଏ?
ମୁଁ ତୁମ ଭଳି ଗାଉଥିବା ଲୋକଙ୍କର ପ୍ରଶଂସକ। ଶ୍ରଦ୍ଧା ଓ ଭାବରେ ଗାଅ।
ସାବାସ, ସାବାସ ବାବା। ଯଦି ମନରେ ଦୃଢ଼ ସଂକଳ୍ପ ଥିବ ଆଉ ହୃଦୟରେ ସତ୍ୟ ଶ୍ରଦ୍ଧା, ତେବେ ମଣିଷ କିଛି ବି ଶିଖିପାରିବ। ମତେ ଖୁସି ଲାଗୁଛି ଯେ ମୋ ନାତି ଆଜି ଗୀତ ଶିଖିଗଲା। ଗା ବାବା, ଗା।
ପୁଅ, ଏବେ ତୁମକୁ ଜୀବନର ସଠିକ ମାର୍ଗ ମିଳିଯାଇଛି। ଏବେ ମୋତେ ତୁମର ମାତା ପିତାଙ୍କୁ ସଚେତନ କରାଇବାକୁ ହବ। ମୋ ଦଶାର ପରବର୍ତ୍ତୀ ଚରଣ ହେବ ତାଙ୍କ ଅହଙ୍କାରକୁ ଚୂର୍ଣ୍ଣ କରିବା।
ଗୁଞ୍ଜନ, ରହିଯାଅ। କ'ଣ କରୁଛ ତମେ? ନିଜର ରାଗ ଏସବୁ ଜିନିଷପତ୍ରରେ କାହିଁକି ସୁଝାଉଛ?
ଆରେ, ଆପଣମାନେ ଶାନ୍ତ ହେଇଯାଆନ୍ତୁ। ଯାହା କିଛି ହେଇଛି ତାକୁ ଭୁଲି ଯାଆନ୍ତୁ, ଆଉ କିଛି ନୂଆ ଭାବନ୍ତୁ।
ଭାଇ, ଆପଣ ଏଠାରୁ ଚାଲିଯାଆନ୍ତୁ। ଆପଣଙ୍କ ପାଇଁ ଆଜି ଆମେ ବର୍ବାଦ ହେଇଯାଇଛୁ।
ଆପଣଙ୍କ ପଇସା ଲୋଭରେ ଆସି ଆମେ ପ୍ରଥମରୁ କଥା ବଚନର କାମ ମଧ୍ୟ ହରେଇ ସାରିଛୁ। ଆମକୁ କ୍ଷମା କରନ୍ତୁ।
ଆପଣମାନେ ନିଜ ଦୋଷ ପାଇଁ ମୋତେ ଦୋଷ ଦିଅନ୍ତୁ ନାହିଁ। ମୁଁ ତ ଆପଣମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। ଏବେ ମୁଁ ସେଥିପାଇଁ ଆସିଛି। 5 ଦିନ ପରେ ଭଜନର ପ୍ରତିଯୋଗିତା ହେବାକୁ ଯାଉଛି। ଯଦି ସେଇ ପ୍ରତିଯୋଗିତା ଆପଣ ଜିତି ଯାଆନ୍ତି, ତେବେ ପୁଣି ଥରେ ଆପଣମାନେ ଲୋକଙ୍କ ହୃଦୟ ଜିତିପାରିବେ, ଆପଣଙ୍କ ମାନ ସମ୍ମାନ ବି ଫେରି ଆସିବ। ଭାବି ନିଅନ୍ତୁ, ନହେଲେ ଆପଣମାନଙ୍କ ଇଚ୍ଛା।
ହଁ, କଥା ତାଙ୍କର ଠିକ୍। ଯଦି ଆମେ ଏହି ପ୍ରତିଯୋଗିତା ଜିତିଯିବା, ତେବେ ସବୁ ଲୋକ ଆମକୁ ଆମ ନାଁରେ ଜାଣିବେ। ଆଉ ଜନାର୍ଦ୍ଦନ ପଣ୍ଡିତଙ୍କ ନାଁ ଯୋଉଟା ଆମ ନାଁ ଆଗରୁ ଲାଗିଛି, ତାହା ସବୁଦିନ ପାଇଁ ଶେଷ ହେଇଯିବ।
ଏମିତି କେବେ ବି ହବନି। ମୁଁ ଜେଜେବାପାଙ୍କ ନାଁକୁ କେବେ ବି ଖରାପ ହବାକୁ ଦେବିନି।
ନାଇଁ ବାବା ଭୋଲୁ, ଏମିତି ହେଇପାରିବ ନାହିଁ, କଦାପି ନୁହେଁ।
କାହିଁକି ଜେଜେବାପା? ଆମେ ସଙ୍ଗୀତର ପ୍ରତିଯୋଗିତାରେ କାହିଁକି ଭାଗ ନେଇପାରିବାନି?
ନାଇଁ ବାବା, ତୁ ନିଜ ମାତା ପିତାଙ୍କ ସମ୍ମୁଖରେ ତାଙ୍କର ପ୍ରତିଯୋଗୀ ହୋଇପାରିବୁ ନାହିଁ।
ହେଲେ ଜେଜେବାପା, ସେମାନେ ତମ ନାଁକୁ ବଦନାମ କରିବାକୁ ଚାହୁଁନ୍ତି।
ବାବା, ସେମାନେ କ'ଣ ଚାହାନ୍ତି ସେ କଥା ସେମାନେ ଜାଣନ୍ତି, କିନ୍ତୁ ୟାର ମାନେ ଏଇଆ ନୁହେଁ ଯେ ଆମେ ତାଙ୍କରି ଭଳି ଆଚରଣ କରିବାକୁ ଲାଗିବୁ। ତୁ ତ ମାତା ପିତାଙ୍କ ସମ୍ମୁଖକୁ ଜଣେ ପ୍ରତିଯୋଗୀ ହେଇଯିବା ବହୁତ ଭୁଲ କଥା ବାବା।
ଆପଣଙ୍କ ନାତି ଠିକ୍ କହୁଛି ଜନାର୍ଦ୍ଦନ ମହାଶୟ।
ଆପଣ କିଏ?
ଜେଜେବାପା, ଇଏ ହେଉଛନ୍ତି ସିଏ ଯାହାଙ୍କ ବିଷୟରେ ମୁଁ ତମକୁ କହିଥିଲି।
ନମସ୍କାର।
ଜନାର୍ଦ୍ଦନ ଆଜ୍ଞା, ଲୁହାକୁ ଲୁହା ହିଁ କାଟିଥାଏ। ଏହା ସତ୍ୟ ଯେ ଭୋଲୁକୁ ନିଜ ମାତା ପିତାଙ୍କର ପ୍ରତିଯୋଗୀ ହେବା ଅନୁଚିତ, ପରନ୍ତୁ ତାଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ଭୋଲୁକୁ ପ୍ରତିଯୋଗିତାରେ ଭାଗ ନେବା ଉଚିତ। ମୁଁ ତ କହୁଛି ଆପଣ ଦୁଇ ଜଣ ପ୍ରତିଯୋଗିତାରେ ଭାଗ ନିଅନ୍ତୁ, କାହିଁକି ନା ଏ ପ୍ରତିଯୋଗିତା ପରେ ଆପଣଙ୍କ ବୋହୂ ଆଉ ପୁଅ ଦୁଇ ଜଣ ସଠିକ ମାର୍ଗରେ ଆସିଯିବେ।
ମିତ୍ରମାନେ, ଭଜନ ସମ୍ରାଟ ପ୍ରତିଯୋଗିତା ଆରମ୍ଭ କରାଯାଉଛି, ଯେଉଁଥିରେ ପ୍ରଥମ ପ୍ରତିଯୋଗୀ ହେଲେ ରାମକିଶୋର ଏବଂ ଗୁଞ୍ଜନ ଦେବୀ, ଆଉ ଦ୍ୱିତୀୟ ପ୍ରତିଯୋଗୀ ହେଲେ ହରି ସିଂ ଆଉ ରାମବତୀ ଦେବୀ। ନୃତ୍ୟର ଏହି ପ୍ରତିଯୋଗିତା ଗୁଞ୍ଜନ ଦେବୀ ଜିତିଗଲେ। ଏବେ ଦ୍ୱିତୀୟ ପ୍ରତିଯୋଗିତା ଧ୍ୟାନଚନ୍ଦ୍ର ଏବଂ ରାମକିଶୋରଙ୍କ ମଧ୍ୟରେ ହେବ। ଗୁଞ୍ଜନ ଦେବୀ ଏବଂ ରାମକିଶୋର ବାକି ସମସ୍ତ ପ୍ରତିଯୋଗୀଙ୍କୁ ହରେଇ ଦେଇଛନ୍ତି। ଯଦି ସେ ଏହି ଶେଷ ପ୍ରତିଯୋଗୀଙ୍କୁ ହରେଇ ଦେବେ, ତେବେ ସିଏ ଏ ବର୍ଷର ଭଜନ ସମ୍ରାଟ ହେବେ। ଆଉ ତାଙ୍କର ଶେଷ ପ୍ରତିଯୋଗୀ ହେବେ ଜନାର୍ଦ୍ଦନ ପଣ୍ଡିତ ଆଉ ତାଙ୍କର ଶିଷ୍ୟ ଭୋଲୁ ସହିତ।
ଆସ ଜେଜେବାପା।
ଏଇ ଭୋଲୁକୁ ତ ମୁଁ ଏବେ ମଜା ଚଖଉଛି। ଭୋଲୁ, କଣ କରୁଛୁ ତୁ ଏଠି? ଚାଲ ମୋ ସହ।
କିଏ ଆପଣମାନେ? ମୁଁ ତ ଆପଣଙ୍କୁ ଜାଣିନି।
ଦୁଷ୍ଟ, ନିଜ ମାଙ୍କ ସହିତ ଯୁକ୍ତି କରୁଛ? କଣ ମୁଁ ତୁମର ପିତା ନୁହେଁ?
ଯିଏ ନିଜ ପିତାଙ୍କର ପୁତ୍ର ହେଇପାରିଲେନି, ସିଏ କାହାର ପିତା କେମିତି ହେଇପାରିବେ? ଆପଣମାନେ କେବଳ ମୋର ପ୍ରତିଯୋଗୀ। ନିଜ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ, ନହେଲେ ହାରିଯିବେ।
ତତେ ତ ମୁଁ ପ୍ରତିଯୋଗିତା ପରେ ଦେଖିନେବି। ଚାଲ ଏଠୁ।
ଜେଜେବାପା, ମତେ ତମେ ଆଶୀର୍ବାଦ ଦିଅ ଯେ ମୁଁ ଏଇ ପ୍ରତିଯୋଗିତା ଜିତିପାରେ ଆଉ ମା ବାପାଙ୍କ ଗର୍ବକୁ ଯେମିତି ଭାଙ୍ଗିପାରେ।
ଶନିଦେବ ତତେ ସଫଳତା ଦିଅନ୍ତୁ ବାବା।
दर्शन दो घनश्याम, दर्शन दो घनश्याम, प्यासी अखियां तरस रही हैं, प्यासी अखियां तरस रही हैं, प्यास बुझा दो मेरे श्याम, प्यास बुझा दो मेरे श्याम, मेरे श्याम, मेरे श्याम।
ଏବେ ଭୋଲୁ ନିଜ ସଙ୍ଗୀତର ଯାଦୁ ଦେଖେଇବେ।
ଏ ମୈୟା ମୋରି।
ଜନାର୍ଦ୍ଦନ ମହାଶୟ, ଏବେ ସମୟ ଆସିଯାଇଛି ଯେ ଆପଣଙ୍କୁ ଆପଣଙ୍କ ସ୍ଥାନ ପ୍ରାପ୍ତ ହୋଇଯିବ ଆଉ ଲୋକଙ୍କୁ ଜଣାପଡ଼ିଯିବ ଯେ କଥା ସମ୍ରାଟ ଯଦି କେହି ଅଛନ୍ତି ତେବେ ଜନାର୍ଦ୍ଦନ ମହାଶୟ।
ଭଜନ ସମ୍ରାଟର ଏହି ଶେଷ ପ୍ରତିଯୋଗିତା ଜନାର୍ଦ୍ଦନ ପଣ୍ଡିତ ଆଉ ତାଙ୍କ ନାତି ଭୋଲୁ ଜିତିଗଲେ।
ଆଜି ମୋତେ ମୋ ଭୁଲର ଅନୁଭବ ହେଇଗଲା। ମୁଁ ବାପାଙ୍କୁ କ୍ଷମା ମାଗିବାକୁ ଯାଉଛି।
ପାଗଳ ହେଇଯାଇଛ କି? ଆମର କଣ ସମ୍ପର୍କ ଅଛି ସେମାନଙ୍କ ସହିତ?
ଚୁପ୍ କର ତମେ। ବହୁତ ବଡ଼ ଭୁଲ ହେଇଯାଇଛି ମୋ ଦ୍ୱାରା। ମୁଁ ତମ କଥାରେ ଫସି ଯାଇଥିଲି, କିନ୍ତୁ ଏବେ ମୋର ଆଖି ଖୋଲି ଯାଇଛି। କେବଳ ତମ ଯୋଗୁଁ ମୁଁ ମୋ ବାପାଙ୍କୁ ଆଉ ପୁଅକୁ ହରାଇବାକୁ ଯାଉଥିଲି, କିନ୍ତୁ ଏବେ ନୁହଁ।
ମୋ କଥା ଶୁଣ।
ମତେ କ୍ଷମା କରିଦିଅନ୍ତୁ ବାପା।
ଆରେ ଉଠ ବାବା, ଉଠ।
ମତେ କ୍ଷମା କରିଦିଅନ୍ତୁ ବାପା। ମୁଁ ମୋର ସବୁ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ରାଜି ଅଛି।
ଚାଲି ଯାଆନ୍ତୁ ଏଇଠୁ, ଆମକୁ ଆପଣଙ୍କର ଆବଶ୍ୟକତା ନାହିଁ।
ନାଇଁ ବାବା ଭୋଲୁ, ଏମିତି କହନ୍ତି ନାହିଁ। ମୁଁ ତ ବାବାକୁ କ୍ଷମା କରିଦେଇଛି, ତୁ ବି ତାକୁ କ୍ଷମା କରିଦେ। କିଶୋର ବାବା, ବୋହୂ କୋଉଠି ଅଛି?
ନାଇଁ ବାପା, ଏବେ ସେ ସ୍ତ୍ରୀ ଲୋକର ମୋ ଜୀବନରେ କୌଣସି ମହତ୍ଵ ନାହିଁ।
ଏମିତି କୁହନ୍ତି ନାହିଁ ରାମକିଶୋର। ମୋର ମୋ ବୋହୂ ଉପରେ କୌଣସି ରାଗ ନାହିଁ, ଆଉ ତୁ ମଧ୍ୟ ତାଙ୍କୁ କ୍ଷମା କରିଦେ। ଚାଲ, ମତେ ତାଙ୍କ ପାଖକୁ ନେଇ ଚାଲ।
ଚାଲନ୍ତୁ ବାପା।
ବୋହୂ,
ବାପା, ଆପଣ ମତେ କ୍ଷମା କରିଦିଅନ୍ତୁ ବାପା।
ଉଠ, ଉଠ, ଉଠ ମା, ଉଠ।
ବାପା, ମୁଁ ଆପଣଙ୍କୁ ବହୁତ ଖରାପ କଥା କହିଛି, ହେଲେ ଆପଣ ତଥାପି ମତେ କ୍ଷମା କରିଦେଲେ। ଆପଣ ସତରେ ବହୁତ ମହାନ। ଆଉ ହଁ ବାପା, କେବଳ ଆପଣ ହିଁ ଭଜନ ସମ୍ରାଟ ହେଇପାରିବେ।
ଝିଅ, ଏସବୁ କେବଳ ଶନିଦେବଙ୍କ ଆଶୀର୍ବାଦରୁ ହେଇଛି। ଏସବୁ ତାଙ୍କରି କୃପା।
କୁହ ଶନିଦେବ ମହାରାଜଙ୍କର ଜୟ।